ପୁଳା ପୁଳା ବିସ୍ଫୋରକ ସାମଗ୍ରୀ ଜବତ। ଟିଟଲାଗଡ଼ ନିକଟସ୍ଥ ମୁରିବାହାଲ ବ୍ଲକ ଅଧୀନସ୍ଥ ହଳଦୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲ ଘେରା ଭିତରେ ରହିଥିବା କଲରାପିଟା ଗାଁର କେତେକ ଘରୁ ମୁରିବାହାଲ ପୋଲିସ 8 ଗୋଟି ପୁରୁଣା ବନ୍ଧୁକ, କିଛି ଗୁଳି ସମେତ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଛି। ଏହି ଘଟଣାରେ 4 ଜଣ କଲରାପିଟା ଗାଁର ଗ୍ରାମବାସୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଉକ୍ତ ବନ୍ଧୁକଗୁଡ଼ିକ ବନ୍ୟଜନ୍ତୁମାନଙ୍କ ଶିକାର ପାଇଁ ବ୍ୟବହାର ହେଉଥିବା ସନ୍ଦେହ ହେବା ସହ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଥିବାରୁ ଏକ ବଡ଼ କାଣ୍ଡ ଘଟାଇବାକୁ ଯୋଜନା କରୁଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ତେବେ ଏତେ ପରିମାଣରେ ବନ୍ଧୁକ, ଗୁଳି ଏବଂ ବିସ୍ଫୋରକ ସାମଗ୍ରୀ ଜବତ ହେବାର କାରଣ ଏଯାଏ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ। 4 ଜଣ ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ବାସ୍ତବରେ ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହାର ହେଉଥିଲା ନା ଅନ୍ୟ କୌଣସି ବେଆଇନ କାର୍ଯ୍ୟକୁ ଅନ୍ତିମ ସ୍ପର୍ଶ ଦେବା ପାଇଁ ଯୋଜନା ହେଉଥିଲା, ତାହା ଏବେ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ପରେ ସମସ୍ତ ଘଟଣା ଉପରୁ ପରଦା ହଟିବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।